ପୁଅକୁ ଭାରି ଭଲ ପାଏ। ଆଜି ବି ମୁଁ ଅପେକ୍ଷା କରି ରହିଛି, ମୋ ପୁଅ ଆସିବ, ମୋତେ ନେବ ଆଉ ପଚାରିବ। ହେଲେ ମୋ ନମ୍ବରକୁ ସେ ବ୍ଲାକ୍ ଲିଷ୍ଟରେ ପକେଇ ଦେଇଛି। ଏମିତି କିଛି କୋହଭରା କଣ୍ଠରେ କହୁଛନ୍ତି ଜଣେ ମା। ପରିଣତ ବୟସରେ ରୋଗାଗ୍ରସ୍ତ ହୋଇ ପଡ଼ି ରହିଛନ୍ତି ଆଉ ଜୀବନ ସହ ସଂଘର୍ଷ କରୁଛନ୍ତି। ତଥାପି ପୁଅର ବାଟକୁ ଅପେକ୍ଷା କରି ରହିଛନ୍ତି। କାରଣ ସେ ପରା ମା, ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଛି, କେମିତି ଆଶା ରଖିବନି? ପୁଅ ସିନା ମାର ମମତାକୁ ଭୁଲି ସହରରେ କାର୍ଯ୍ୟବ୍ୟସ୍ତ, ହେଲେ ମା ଆଜି ବି ଅପେକ୍ଷାରେ। ଆମେ କହୁଛୁ ପୁରୀ ବାଘଆଖେଡ଼ା ଲେନ୍ରେ ଭଡ଼ାରେ ରହୁଥିବା ରାଜକିଶୋର ସାହୁ ଓ କୁନି ସାହୁଙ୍କ କଥା। ପରିଣତ ବୟସରେ ଉଭୟ ବାପା ମା ପୁଅ ପାଇଁ ଅଲୋଡ଼ା ହୋଇଯାଇଛନ୍ତି। ରାଜକିଶୋର ଜଣେ ଚା ବ୍ୟବସାୟୀ। ସେଥିରୁ ଯାହା ମିଳେ ସ୍ୱାମୀ ସ୍ତ୍ରୀ ସୁଖେ ଦୁଃଖେ ଚଳିଯାଆନ୍ତି। ସ୍ତ୍ରୀ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଏବେ ଦିନକୁ ଦିନ ହାତଗୋଡ଼ ବିକଳାଙ୍ଗ ପାଲଟିଥିବା ବେଳେ ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତାକୁ ଅନାଇ ବସିଛନ୍ତି ଏବଂ ସହଯୋଗ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
ମୁଁ ଟିକେ ବହୁତ ପୁଅ ଲୋଭୀ, ସତ କଥା। ମୁଁ ଆଜି ଖୋଲିକିରି କହିଲି, ମୁଁ ବହୁତ ପୁଅ ଲୋଭୀ। ଏପର୍ଯ୍ୟନ୍ତ ହେଲାଣି ମୋ ପୁଅଟେ ଲୋଭ ଅଛି, ମୋ ପୁଅ ଆସିବ, ମୋତେ ନବ, ମୋତେ ପଚାରିବ। ସେଇ ଗୋଟାକ କଲି ବୋଲିକି ତ କାଲି କେତେ ହାଙ୍ଗାମା କଲା ଆସିକି, ମୋତେ କେତେ କଥା କହିଲା, କହିଲା ମୋତେ ଡାକିଲୁନୁ। ଆଉ ସେଇଥିରୁ ଯାହା ପଇସା ପତ୍ର 2 ପଇସା ମିଳୁଥିଲା ତାକୁ ରଖିଥିଲୁ, ରଖିକିରି ମୋର ଦେହ ଖରାପ ହେବା ପରେ ଖର୍ଚ୍ଚ କଲୁ। ବର୍ତ୍ତମାନ ଏବେ ଆଉ ପଇସା ପତ୍ର ନାହିଁ। ମୁଁ ଟିକେ ସରକାର ତ ସହାୟତା ମାଗୁଛି, ଆଉ କ'ଣ।
ଛୋଟ ଘର ଖଣ୍ଡିଏ ଭଡ଼ା ନେଇ ଉଭୟ ସ୍ୱାମୀ ସ୍ତ୍ରୀ ନିଜର ଲୁହକୁ ପିଇ ବଞ୍ଚିଛନ୍ତି। ସରକାରୀ ସୁବିଧା ସେମାନଙ୍କୁ ନ ମିଳିବା ବୋଝ ଉପରେ ଲଳିତା ବିଡ଼ା ସଦୃଶ ପାଲଟିଛି। ସେପଟେ ବୟସର ଅପରାହ୍ନରେ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ସେମାନଙ୍କ ପାଇଁ ସାତ ସପନ ପାଲଟିଛି। ଅନ୍ୟପଟେ ପୁଅ ସିନା ନିଜର ହେଲାନି, ହେଲେ ଘର ମାଲିକ ତାଙ୍କ ବିଶାଳ ହୃଦୟର ପରିଚୟ ଦେଇ ଘର ଭଡ଼ା ମଧ୍ୟ ମାଗୁନାହାନ୍ତି। ଏ ବିଷୟରେ ବାପା ରାଜକିଶୋରଙ୍କୁ ପଚାରିବାରୁ ପୁଅକୁ ଦୋଷ ନ ଦେଇ ଅଭିମାନର ସହ କହିଛନ୍ତି, କେବଳ ଉଭୟଙ୍କୁ ଭତ୍ତା ଯୋଗାଇ ଦିଅନ୍ତୁ ସରକାର।
4-5 ମାସ ହେଲା ଏ ଘର ମାଲିକଟି ଏତେ ବଢ଼ିଆ, କିନ୍ତୁ ପଇସା ଉପରେ ଆଜି ପର୍ଯ୍ୟନ୍ତ ସେ ପ୍ରେସର ଦେଇନି। ସେ ବରଂ କୁହନ୍ତି, ତୁମେ ଭଲ ହେଇ ସାର, ତୁମ ପାଖେ ଯେତେବେଳେ ସୁବିଧା ହେବ ଆମକୁ 5-10 କରି ଦେବ। ତାପରେ ଭଲ ମନ୍ଦ ସମସ୍ତେ ଏଠି ସହଯୋଗ କରିବା ପାଇଁ ରେଡ଼ି ଅଛନ୍ତି।
ଯଦି କେହି ସହୃଦୟ ବ୍ୟକ୍ତି ଏହି ବୃଦ୍ଧ ଦମ୍ପତିକୁ ସହଯୋଗ କରିବାକୁ ଚାହାନ୍ତି, ତେବେ 7653045053 ନମ୍ବରରେ ଯୋଗାଯୋଗ କରିପାରିବେ। ଆଶା କରୁଛୁ ଖବର ଦେଖିବା ପରେ ପୁଅର ହୃଦୟ ତରଳିବ ଓ ପ୍ରଶାସନ ମଧ୍ୟ ଉଭୟଙ୍କୁ ଭତ୍ତା ଯୋଗାଇଦେବେ। ପୁରୀରୁ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।